ଯାଇ କରି ଡାକିବି। ଆର୍ ମୁଇଁ ଡାକବା ନାଇଁ ଡାକବା ପୁର ଆଇଲୁସ୍ ବୋଲେ ତୋକେ ମିଶନ ଲଗାଇବି। ଏତି ର, ମୁଇଁ ଯିବି।
ତାହେଲେ ଠିକ ଅଛି, ମୁଁ ଅପେକ୍ଷା କରିଛି।
ହଁ, ଏତି ର ଦେଖା। ହଁ, ମୁଇଁ ର ଯାଉଛେ। ଏ ନନି ମନେ, ଏ ନନି ମନେ, ଇବାଟେ ଦେଖ ରେ।
No, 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 no.
ଆରେ ଶୈତାନ, ତମେ ଏଠି?
ହଁ, ତମେ ଏଠି ବୋଲେ ଆରି ଆସିଥିଲି, ପୂଜା ପାଠ ତ କରଲ, ଦେଖବା ଲାଗି ଆସିଥିଲି।
ହଁ, ଆମେ ତ ପୂଜା ପାଠ ସାରି ସାରିଲୁଣି।
ସାରିଲନି?
ହଁ, ତମେ କଣ ପାଇଁ ଆସିଥିଲ?
ନଡ଼ିଆ ଖିରପି ଦେଲ କି ମକେ? ପୂଜା ପାଠ ସରିଗଲାନି।
ଆସଲ ସଖୀ।
ଏ ଦେ, ମୁଇଁ କହିବାଟା ବୋଲେ ମହାରାଜା କହିଥିଲେ କି ନାଇଁ ତୁମର ସେ ଜନ୍ମଦିନ ସେ ଆଜି କଥା ବୋଲେ ତୁମକେ ଗୋଟେ ବରପାତ୍ର ବୋଲେ ମୁନୁଷ।
ହଁ।
ହଁ, ମୁନୁଷ ଖୋଜବାର ଲାଗି ସେ ମୁନୁଷ ଗୋଟେ ଦେଖ ମୁଇଁ ଖୋଜି ଦେଇଛେ।
ଆଚ୍ଛା,
ହୋଇ ହୋଇ।
ତ ଯାଅ, ବଡ଼ ଭାଇଙ୍କୁ କହ।
ଏ ବଡ଼ ଭାଇ ନାଇଁ ରେ, ବଡ଼ ଭାଇ ନାଇଁ, ମୁଇଁ ଖୋଜି ଦେଇଛେ ବଢିଆ ମୁନୁଷ। ତାକେ ଡାକିଛେ, ଏତି ଆନିଛେ, ଡାକି ଦେବି ଏବେ ଟିକେ କଥା ହିଅ ବୋଲବାଟା।
ନା, ମୋର ତାଙ୍କୁ ଭେଟିବା, ତାଙ୍କୁ ଦେଖିବା କିଛି ଦରକାର ନାହିଁ।
ସେ ବାଟ ନାଇଁ, ଏ ବାଟ ଦେଖି କହିଲେ ସିନା ହେସି।
ଆରେ କହୁଛି ତ, ତାଙ୍କୁ ଦେଖିବା ମୋର କିଛି ଦରକାର ନାହିଁ।
ହଁ, କେନ୍ତା
ତମେ ଯାଅ, ବଡ଼ ଭାଇଙ୍କୁ କହିଦେବ।
ଏ ମାର କେନ୍ତା କରି ତାକେ ମାର ବୁଝାଇବି ରେ, କେନ୍ତା ମୁଁ ଟେନସନ। ଏ ଦେ ତୋକେ ମାର ଜୁଆର କରୁଛେ ନାଇଁ ତମକେ, ହୋ ସରି ମିଷ୍ଟେକ୍ ମାଇ ଥତନା, ତମକେ ଜୁଆର କରୁଛେ, ସେଟାକେ ଟିକେ ଖାଲି କଥା ହିଅ ହେଲା।
ଆରେ ତମେ ବଡ଼ ଭାଇଙ୍କ ପାଖକୁ ଯାଅ ନା, ସେ କହିଥିଲେ ମୋର ଦେଖିବା କିଛି ଦରକାର ନାହିଁ।
ଆରେ କହିଲା ମାରାନ ସେ ନାଇଁ, ଏତାକେ ନାଇଁ କାମ ଦେ, ମୁଁ ଡାକି ଜବରଦସ୍ତ ଡାକବିଆ ତାକେ। ଏ ବନ୍ଧୁ, ଏ ବନ୍ଧୁ,
ହଁ ବନ୍ଧୁ,
ନମସ୍କାର।
ତମେ ତାହେଲେ ସେମାନଙ୍କୁ ସାକ୍ଷାତ କଲ ବନ୍ଧୁ?
ଚାକିଆ ତ କଲି ବୋଲେ ଆରି ପୁରା ଆଖିଆ ତ କଲି, ଏବେ ତୁମକୁ ରାପଡ଼ ରାପଡ଼ ବଜାଇତା ନା।
କ'ଣ ହେଇଛି ବନ୍ଧୁ?
କଣ ହେଇଛି ନାଇଁ, ବଢିଆ କର କଥା ହେ ନା ତୁଇ ବି ପାର।
ତାମାନେ ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
କଣ କହୁଛୁ ନାଇଁ, ସେ ଏବେ କାଇ ବୁଲୁଛି ଜାଣିଛୁ? ମୋର ଭାଇକେ ଯାଇକରି କହ ବୋଲୁଛେ, ଭାଇକେ କହିଦେଲି ବୋଲେ ତୋକେ ଲାଗାଇଛି। ହୟ, କଣ କରିବି ନାଇଁ, ତାକେ ଥରେ ଡାକ, ଆରେ ବଢିଆ କର ପ୍ୟାର କର କଥା ହେ, ଆର୍ ସେ ରାଉ ରାକସ ପର ଆଉ ଆଉ ବୋଲ ନାଇଁ କାମ।
ତାହେଲେ ଏବେ ମୁଁ କ'ଣ କରିବି? ତାହେଲେ ଏମାନଙ୍କ ମଧ୍ୟରୁ ସେ ଝିଅଟା କିଏ?
ହଁ, ହେଟା ପଚାରବା ନାଇଁ, କେନ୍ତା ଧରି ଗଲୁସ୍ ବୋଲେ ଲାଗାଇ ଭାଇ ତୋକେ। ଏ ଦେଖ, ଏଟା ଏ ଗଜରା ବାଲି, ଗଜରା ତ ନାଇଁ ହୋ ସେ ତବଲା ବାଲି।
ତାହେଲେ ଠିକ ଅଛି ବନ୍ଧୁ, ତମେ କିଛି ସମୟ ଅପେକ୍ଷା କର, ମୁଁ ତାଙ୍କ ସହିତ କଥାବାର୍ତ୍ତା କରୁଛି।
ହଁ ହଁ, ଦେଖ ବଢିଆ କର କଥା ହେ, ଦେଖ। ହଁ ଏ ବାଟେ, ହଁ ଏଟା ଏ ଦେ ମନେ ଅଛି ତ?
ତାହେଲେ ଠିକ ଅଛି ବନ୍ଧୁ,
ହଁ ହଁ, ଏନ୍ତି ଯା।
ନିଶ୍ଚୟ ବନ୍ଧୁ। ଆଲୋ ହେ ଯୁବତୀ, ତମେ କ'ଣ ଦେବଦେବ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥିଲ?
ହଁ, ମୁଁ ତାଙ୍କ ଦର୍ଶନେ ଏ ମନ୍ଦିରକୁ ଆସିଥିଲି।
ସତରେ?
ହଁ,
ତାହେଲେ ତମେ ମହାଦେବଙ୍କୁ ଦର୍ଶନ କରି ମହାଦେବଙ୍କୁ କ'ଣ ମାଗିଲ?
ମୁଁ ଯାହା ବି କହିଥିଲି ମୁଁ ତମକୁ କଣ ପାଇଁ କହିବି?
ହଁ, ସେସବୁ କଥା ଛାଡ଼ ଯେ, ହେଲେ ତମେ ଏଇ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥିଲ, ତମ ରାଜ୍ୟ କୋଉଠି ଆଉ ତମ ଘର କୋଉଠି ଆଉ ତମେ କିଏ ଆଉ ତମ ନାଁଟା କ'ଣ, ତମେ କ'ଣ ମୋତେ ପରିଚୟ ଦେଇପାରିବ?
ତମେ ହେଲ ଜଣେ ଅଜଣା ଚିହ୍ନା ବ୍ୟକ୍ତି, ତମକୁ ମୋ ପରିଚୟ ମୁଁ କଣ ପାଇଁ ଦେବି?
ଦେଖ ଯୁବତୀ, ଅଜଣା ଲୋକ ହିଁ ପରିଚୟ ମାଗିଥାନ୍ତି, ଆଉ ଯିଏ ଯଦି ଚିହ୍ନା ହେଇଥିବେ ସେ କ'ଣ କେବେ ପରିଚୟ ମାଗିଥାନ୍ତି? ମୁଁ ଅଜଣା ବୋଲି ତମକୁ ପରିଚୟ ମାଗୁଛି, ଯଦି ତମେ ଚାହୁଁଛ ତାହେଲେ ମୋତେ ପରିଚୟ ଦେଇପାରିବ।
ନା, ମୋର ପରିଚୟ ଦେବାର କୌଣସି ଆବଶ୍ୟକ ନାହିଁ। ମୁଁ ମୋ ବାଟରେ ଯାଉଛି, ମତେ ମୋ ବାଟ ଛାଡ଼।
ସେମିତି କୁହ ନା। ଦେଖ, ଏଇ ସୁନସାନ ଜାଗା, ମହାଦେବଙ୍କ ମନ୍ଦିର, ଏଠି କେହି ନାହାନ୍ତି। ତମକୁ ଆଉ ମୋତେ ଭଗବାନ ସାକ୍ଷାତ କରିଦେଇଛନ୍ତି। ତା ଛଡ଼ା ମୋରି ସମ୍ମୁଖକୁ ଆସି ପୁଣି ମୋତେ ପରିଚୟ ନ ଦେଇ ଚାଲିଯିବ, ତାହେଲେ କ'ଣ ମୋତେ ଭଲ ଲାଗିବ?
ତମେ ଯଦି ଏତେ ହିଁ ଜିଦ୍ କରୁଛ ତାହେଲେ ଠିକ ଅଛି, ହେଲେ ମୋର ଗୋଟେ ସର୍ତ୍ତ ଅଛି।
ତାହେଲେ ତମ ସର୍ତ୍ତଟା କ'ଣ?
ମୁଁ ଯଦି ମୋ ପରିଚୟ ଦେଇଦେବି, ତମେ ମୋତେ ଯିବାକୁ ଦବ।
ହଁ, ନିଶ୍ଚୟ, ତମେ ତମ ପରିଚୟ ମୋତେ ଦେଇଦିଅ ଆଉ ତମ ରାସ୍ତାରେ ତମେ ଚାଲିଯାଅ।
ତାହେଲେ ଠିକ ଅଛି, ଶୁଣ ମୋ ପରିଚୟ।
ତାହେଲେ ଠିକ ଅଛି।
ମୋ ନାଁ ହଉଛି ସଙ୍ଗୀତା।
ସଙ୍ଗୀତା, ନାଁଟା ତ ଅତି ସୁନ୍ଦର ହେଇଛି।
ମୁଁ ଏଇ ଚନ୍ଦନଗଡ଼ର ରାଜକୁମାରୀ।
ତାହେଲେ ତମେ ରାଜକୁମାରୀ? ଏଇ ଚନ୍ଦନଗଡ଼ ରାଜ୍ୟର ତମେ ହେଉଛ ଗୋଟେ ରାଜକୁମାରୀ?
ହଁ, ଭାଇ ମୋର ବଦ୍ରିନାରାୟଣ।
ତମ ଭାଇ ବଦ୍ରିନାରାୟଣ
ଏଇ ଚନ୍ଦନଗଡ଼ର ମହାରାଜ।
ତାହେଲେ ତମ ଭାଇ ହେଉଛନ୍ତି ବଦ୍ରିନାରାୟଣ, ଆଉ ତମେ ହେଉଛ ରାଜକୁମାରୀ। ଏଇ ଚନ୍ଦନଗଡ଼ ରାଜ୍ୟର ଏକ ଅଳି ଅଳି ଭଉଣୀ ତମେ ରାଜକୁମାରୀ।
ହଁ, ସଙ୍ଗୀତା।
ସଙ୍ଗୀତା, ତମ ନାଁଟା ଯେମିତି ସୁନ୍ଦର ନା, ତମେ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ତାହେଲେ ଠିକ ଅଛି, ମୁଁ ତମ ପରିଚୟ ଦେଇଦେଲି। ଏବେ ମୁଁ ମୋ ବାଟରେ ଯାଉଛି, ଆଉ ତମେ ତମ ବାଟରେ ଯାଅ। ଚାଲ ସଖୀ।
ଆରେ ଏ ଯୁବତୀ,
ପୁଣି କଣ ହେଲା?
ତମେ କ'ଣ ଏମିତିରେ ଚାଲିଯିବ? ଆରେ ତମ ପରିଚୟ ତ କେତେ ଆରାମ ହସ ଖୁସିରେ ଦେଇଦେଲ। ତା ଛଡ଼ା ମୁଁ ଜଣେ ଅଚିହ୍ନା ଅଜଣା ପୁରୁଷ, ତମକୁ ମୁଁ ତମ ପରିଚୟ ମାଗିଲି। ତା ଛଡ଼ା ମୋ ବିଷୟରେ କିଛି ନ ଜାଣି ତମେ ଏମିତିରେ ଚାଲିଯିବ?
ମୁଁ ତମ ପରିଚୟ ନେଇକି କଣ କରିବି?
କିଛି ନାହିଁ ଯେ, କିନ୍ତୁ କେହି କେହି ଯଦି ତମ ରାଜ୍ୟରେ ଦେଖିଦେଇଥିବେ କାହା ସହିତ କଥା ହେଉଥିଲୁ, କାହାକୁ ସାକ୍ଷାତ କରିଥିଲୁ କହିଲେ ତମେ କ'ଣ କହିବ? ତମେ ତମ ପରିଚୟ ଜାଣିନ।
ତାହେଲେ ଠିକ ଅଛି, କୁହ ତମ ପରିଚୟ।
ତାହେଲେ ଠିକ ଅଛି, କହୁଛି ମୋ ପରିଚୟ, ମନ ଧ୍ୟାନ ଦେଇ ଶୁଣିବ।
ଠିକ ଅଛି, କୁହ।
ଆଉ ଥରେ ଯେମିତି କହିବାକୁ ନ ପଡ଼େ।
ଠିକ ଅଛି।
ଶୁଣ ଆଗ ସଜନୀ, କହୁଛି ମୋ ପରିଚୟ, ମନ ଦେଇ ଶୁଣିଲେ ବୁଝିପାରିବ ନିଶ୍ଚୟ। ମନ ଧ୍ୟାନ ଦେଇ ଶୁଣିବ ସଜନୀ। ଶୁଣ ଆଗ ସଜନୀ, କହୁଛି ମୋ ପରିଚୟ, ମନ ଦେଇ ଶୁଣିଲେ ବୁଝିପାରିବ ନିଶ୍ଚୟ। ଶୁଣ ଆଗ ସଜନୀ, କହୁଛି ମୋ ପରିଚୟ, ମନ ଦେଇ ଶୁଣିଲେ ବୁଝିପାରିବ ନିଶ୍ଚୟ। ଲେଖି ରଖ ଥରେ ପରିଚୟ ମୋର, ଲେଖି ରଖ ଥରେ ପରିଚୟ ମୋର, ମନେ ନ ମନ ଧ୍ୟାନ ଦେଇ ଶୁଣିଲ ତ?
ମୁଁ ତମ ପରିଚୟ ଶୁଣିଲି, ହେଲେ ଏବେ ତ ସବୁ କଥା ସମାପ୍ତ ହେଇଗଲା। ଚାଲ, ମୁଁ ଏବେ ମୋ ବାଟରେ ଯିବି, ତମେ ତମ ବାଟରେ ଯାଅ।
ଆଲୋ ଏ, ତମକୁ ମୁଁ ଆଉ ଗୋଟେ କଥା କହିବାର ଅଛି।
କ'ଣ? ପୁଣି କ'ଣ କହିବ?
ତମେ ରାଗିବନି ତାହେଲେ ମୁଁ ତମକୁ ଗୋଟେ କଥା କହିବି।
ଠିକ ଅଛି, କୁହ କ'ଣ କହିବାକୁ ଚାହୁଁଛ?
ତମେ ରାଗିବନି ତ?
ନା ନା।
ସତ କହୁଛ?
ହ୍ୟାଲୋ ହ୍ୟାଲୋ, ଧନ୍ୟବାଦ। ଆମ ବର୍ଷତରଙ୍ଗ ଗ୍ରାମର ନେତ୍ରମଣି ମାଝୀ ଆଉ କିଆମଣି ମାଝୀ ଏଇ ଦୁଇ।